ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଉତ୍ସବ ମୁଖର ସମ୍ବଲପୁର। ଆଜି ଦେବଦେବ ମହାଦେବଙ୍କ ବାହାରିବ ବରଯାତ୍ରୀ ଶୋଭାଯାତ୍ରା। କନ୍ୟା ଘରକୁ ବରବେଶରେ ସଜ ହୋଇଯିବେ ମହାଦେବ। ବ୍ରାହ୍ମୀ ମୁହୂର୍ତ୍ତରେ ମାତା ପାର୍ବତୀଙ୍କ ସହିତ ହେବ ବିବାହ। ଏଥିପାଇଁ ସମ୍ବଲପୁର ବିଭିନ୍ନ ପଡ଼ା ପକ୍ଷରୁ ହୋଇଛି ବ୍ୟାପକ ଆୟୋଜନ। ତେବେ ସମ୍ବଲପୁରରେ କିଭଳି ରହିଛି ପରିବେଶ, ଶୀତଳ ଷଷ୍ଠୀକୁ ନେଇକି ମାହୋଲ କିଭଳି ରହିଛି ସମ୍ପର୍କ ଅଧିକ ଅପଡେଟ୍ ପାଇଁ ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ସିଧାସଳଖ ଯିବା ତ୍ରିବିକ୍ରମଙ୍କ ପାଖକୁ। ତ୍ରିବିକ୍ରମ, ଶୀତଳ ଷଷ୍ଠୀକୁ ନେଇକି ସମ୍ବଲପୁର ଆପଣ କିଭଳି ମାହୋଲ ଦେଖୁଛନ୍ତି, ପରିବେଶ କିଭଳି ରହିଛି ଏବଂ ଦେବଦେବ ମହାଦେବଙ୍କର ଯେଉଁ ଶୋଭାଯାତ୍ରା, ବରଯାତ୍ରୀ ଶୋଭାଯାତ୍ରା କେତେବେଳେ ବାହାରିବ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବ୍ରାହ୍ମ୍ୟ ମୁହୂର୍ତ୍ତରେ ଶିବ ପାର୍ବତୀଙ୍କ ବିବାହ ଅନୁଷ୍ଠିତ ହେବ, ତ କ'ଣ ସମୟ ଧାର୍ଯ୍ୟ କରାଯାଇଛି, ପୁରା ଅପଡେଟ୍ ଆପଣ ଜାଣିବାକୁ ଚାହିଁବୁ।
ଶିବಂ ଶିବಂ କରସ୍ୟାନ୍ତ ଲୋକାନା କୀର୍ତ୍ତିବର୍ଦ୍ଧନಂ ଶିବମେକ ପରମ ବ୍ରହ୍ମಂ ଶିକାରାୟ ନମ ନମ। ସିଏ ହେଉଛନ୍ତି ପରମ ବ୍ରହ୍ମ, କିନ୍ତୁ ସମ୍ବଲପୁରରେ ସୁଯୋଗ ଏମିତି ମିଳିଥାଏ, ସେଇ ପରମ ବ୍ରହ୍ମକୁ କନ୍ୟାଦାନ କରିବାର ସୁଯୋଗ ମିଳିଥାଏ। ଆମେ ଅଛୁ ଜ୍ୟୋତିର୍ମୟୀ ତ୍ରିପାଠୀ ଏବଂ ପୂର୍ଣ୍ଣେନ୍ଦୁ ତ୍ରିପାଠୀଙ୍କ ଘରେ। ଦେଖିପାରୁଥିବେ, ଗତ ବର୍ଷ ଯିଏ ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କୁ କନ୍ୟାଦାନ କରିଥିଲେ, ତାଙ୍କ ଘରେ ଆଜି ହେଉଛି ଗଣ୍ଠାଳ ଫିଟା। ଯେଉଁଠି ସମ୍ପର୍କ ସ୍ଥାପନ ହୋଇଥିଲା, ସେଇଠି ପୁଣି ମାତା ଆଜି ତାଙ୍କ ଘରୁ ଛାଡ଼ିକି ଯାଉଛନ୍ତି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ସମ୍ପୂର୍ଣ୍ଣ ଲୋକାଚାରରେ, ସମ୍ପୂର୍ଣ୍ଣ ରୀତିନୀତିରେ ବାବା ଚନ୍ଦ୍ରଶେଖର ବମ୍ବରାଡ଼ ବାଲୁଙ୍କେଶ୍ୱର ବିମାନରେ ଅଛନ୍ତି ଏବଂ ମାତା ପାର୍ବତୀ ମଧ୍ୟ ଅଛନ୍ତି। ତାଙ୍କ ଘରେ ବର୍ଷଟିଏ ପାଇଁ ଆସିଥିଲେ ସେ, ବର୍ଷଟିଏ ମା ଏଠି ତାଙ୍କ ଘରେ ଝିଅ ହିସାବରେ ଥିଲେ ଏବଂ ବିବାହ ଦେଇଥିଲେ। ଆଜି ପୁଣି ବିଦାୟ ବେଳା। ଆଜି ପୁରୁଣା ପିତାମାତା ଯିଏ ଗତ ବର୍ଷ ପୂର୍ଣ୍ଣେନ୍ଦୁ ତ୍ରିପାଠୀ ଓ ଜ୍ୟୋତିର୍ମୟୀ ତ୍ରିପାଠୀ ବିବାହ ଦେଇଥିଲେ, ଆଜି ପୁଣି ନୂତନ କନ୍ୟା ପିତାମାତାଙ୍କ ଘରକୁ ଯିବେ। ତେଣୁକରି ବର୍ତ୍ତମାନ ପୂର୍ଣ୍ଣେନ୍ଦୁଙ୍କ ପାଇଁ ଦୁଃଖର ବେଳା, ଯେହେତୁ ତାଙ୍କ ଝିଅ ତାଙ୍କ ଘରୁ ଆଜି ଯାଉଛି। କିନ୍ତୁ ଗୋଟିଏ ବିଶ୍ୱାସ ରହିଛି ଯେ ଏଇ ଶିବ ବିବାହ କଲେ, ଯେଉଁମାନେ ବି ଶିବ ବିବାହ କରିଥାନ୍ତି, ପ୍ରତିବର୍ଷ ତାଙ୍କର ସମସ୍ତ ମନୋବାଞ୍ଛା ପୂରଣ ହୋଇଥାଏ ଏବଂ ଯାହା କିଛି ତାଙ୍କର ରହିଥାଏ ଭୌତିକ ସୁଖ ଠାରୁ ଆରମ୍ଭ କରି ଯେଉଁ ଐଶ୍ୱରିକ ଶକ୍ତି ତାଙ୍କଠାରେ ଆସି ପହଞ୍ଚିଥାଏ ବୋଲି ଯାହା କୁହାଯାଉଛି। ତାଙ୍କର ବଡ଼ ଭାଇ ଠାରୁ ଆମେ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ବିଶ୍ୱାସ ରହିଛି, ସିଏ ତ ପରମ ବ୍ରହ୍ମ, କିନ୍ତୁ ତାଙ୍କୁ କନ୍ୟାଦାନ କରିବାର ସୁଯୋଗ ଆପଣମାନେ ପାଉଛନ୍ତି। ଆଜି ପୁଣି ମାତା ଆପଣଙ୍କ ଘରୁ ଚାଲିଯିବେ।
ହଁ, ଆମେ ଗତ ବର୍ଷ ଚାନ୍ସ ପାଇଥିଲୁ ଯେ ମାତାଙ୍କର ଝିଅ ରୂପରେ ପାଇଥିଲୁ ଏବଂ ଶିବଙ୍କ ସହିତ ତାଙ୍କ ବାହାଘର କରିଥିଲୁ। ବାହାଘର ପରେ, ଠିକ୍ ବାହାଘର ପରେ ପରେ ଯେତେବେଳେ କନ୍ୟା ବିଦାୟ ହେଇଥିଲେ, ସେତେବେଳେ ବି ଆମକୁ ଏଇରକମ ଦୁଃଖ ଲାଗିଥିଲା ଯେ ଆମେ ଯେଭଳି ଆମ ନିଜର କନ୍ୟାଙ୍କୁ ଆମେ ବିଦାୟ ଦେଉଛୁ। ବର୍ତ୍ତମାନ ଯେଉଁ ବିଦାୟ ବେଳାଟା ଆସିଛି, ସେଇଟା ଆହୁରି ଅତ୍ୟନ୍ତ ବିଦାୟ ବେଳା, ଅତ୍ୟନ୍ତ ଦୁଃଖର ସମୟ। କାହିଁକିନା ମାତା ପାର୍ବତୀ ବର୍ତ୍ତମାନ ଆମ ଗୋତ୍ର ଛାଡ଼ି ସେ ଅନ୍ୟ ଗୋତ୍ରରେ ମିଶିବାକୁ ଯାଉଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ବହୁତ ଦୁଃଖିତ ଯେ ଆମେ ମାତାଙ୍କୁ ଆମ ପରିବାରରୁ ଛାଡ଼ିଲା ଭଳି ଆମକୁ ଲାଗୁଛି।
ସମସ୍ତେ ନିଶ୍ଚୟ ଗୋଟିଏ ବର୍ଷ ଧରି ବହୁତ ଖୁସିରେ ଥିଲେ ଯେ ଘରକୁ ମା ଆସିଥିଲେ, କିନ୍ତୁ ଆଜି ମା ଯାଉଛନ୍ତି। ଯେହେତୁ ସମ୍ପୂର୍ଣ୍ଣ ଲୋକାଚାରରେ ହେଉଛି, ଗୋତ୍ର ମଧ୍ୟ ପରିବର୍ତ୍ତନ ହେଉଛି, ଆଜି ମାକୁ ମେଲାଣି ଦିଆଯାଉଛି ଆପଣଙ୍କୁ।
ହଁ, ଆଉ ତା ଦୁଃଖ ଲାଗୁଛି। ମାଆଙ୍କୁ ରଖିଥିଲୁ ଆମେ ବର୍ଷେ ପର୍ଯ୍ୟନ୍ତ। ଆମର ଏମିତି ଯାଇକିରି ସେ ଅନ୍ୟ ଗୋତ୍ରକୁ ଯିବେ, ଅନ୍ୟ ଇଏ କରିବେ, ସେଥିପାଇଁ ଆମକୁ ମନ ଦୁଃଖ ଲାଗୁଛି। ଆମେ ଛାଡ଼ୁଛୁ ମାଆଙ୍କୁ ଆଜି। ଆଉ
ଦେଖନ୍ତୁ ସ୍ୱାଗତିକା, ଯାହା ରହିଛି ଶୀତଳ ଷଷ୍ଠୀର ବୈଶିଷ୍ଟ୍ୟ ଏହି ଯେ ପ୍ରତିବର୍ଷ କନ୍ୟା ପିତାମାତା ଚୟନ ହୋଇଥାଏ ଏବଂ ନୂତନ କନ୍ୟା ପିତାମାତାଙ୍କ ଘରକୁ ଯାଇଥାନ୍ତି। ତେଣୁକରି ଯେଉଁ ଗୋତ୍ରରେ ସେ ଗତ ବର୍ଷ ବିବାହ କରିଥିଲେ, ଏ ବର୍ଷ ଯେହେତୁ ଗୋତ୍ର ପରିବର୍ତ୍ତନ ହେବ, ପୁଣି ତାଙ୍କଠାରୁ ଗଣ୍ଠାଳ ଫିଟା ହେବ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଗଣ୍ଠାଳ ସହିତ ଅଛନ୍ତି ବାବା ଚନ୍ଦ୍ରଶେଖର ବମ୍ବରାଡ଼ ବାଲୁଙ୍କେଶ୍ୱର, ମାତା ପାର୍ବତୀଙ୍କ ସହିତ ଗଣ୍ଠାଳ ଲାଗିଛି। ସେ ଗଣ୍ଠାଳ ଖୋଲାଯିବ ଏବଂ ଏ ବର୍ଷ ଯିଏ କନ୍ୟା ପିତାମାତା ଅଛି ତାଙ୍କ ଘରକୁ ଯିବା ଆଗରୁ ପୂର୍ବ ବର୍ଷ କନ୍ୟା ପିତାମାତାଙ୍କ ଠାରୁ ପୁଣି ସମ୍ପର୍କ ଛିନ୍ନ କରିବେ। ତାଙ୍କର ଆଉ ଜଣେ ଅଛନ୍ତି ବରିଷ୍ଠ ସଦସ୍ୟ ଘରର। ଆଜ୍ଞା, ଆପଣଙ୍କ ଘରକୁ ମା ଆସିଥିଲେ ଆଜି, କିନ୍ତୁ ମା ଆପଣଙ୍କ ଘରୁ ପୁଣି ଯାଉଛନ୍ତି, ବିଦାୟ ନେଉଛନ୍ତି, ମା ପୁଣି ଅନ୍ୟ ଘରକୁ ଯିବେ।
ଦେଖନ୍ତୁ, ବର୍ଷେ ହେଲା ଆମ ଝିଅ ଭଳିଆ ଥିଲେ। ଆମେ ଯେତିକି ପାରମ୍ପରିକ ରୀତି ଅନୁସାରେ ତାକୁ ଆମେ ଆମର ଘରେ ଝିଅ ଭଳିଆ ରଖିଥିଲୁ। ଆଜି ଆମେ ତାକୁ ବିଦାୟ ଦେଉଛୁ। ଆମର ମନରେ ଭାରି ଦୁଃଖ। କିନ୍ତୁ ଆମ ଘରେ ପାର୍ବତୀଙ୍କର ବହୁତ ସମାହାର। ଆମ ଘରେ 5ଟା ଝିଅ, ଆଉ ଆମେ ସମସ୍ତଙ୍କୁ ଭଲ ଭାବରେ ବାହା କରେଇଥିଲୁ। ଇଏ ଆମର 6 ନମ୍ବର ଝିଅ ଗଲେ, ୟା ପରେ ଆମର ଆହୁରି 5ଟା ନାତୁଣୀ ଅଛନ୍ତି। ଆମେ ସମସ୍ତଙ୍କୁ, ଆମେ କନ୍ୟା ଆମ ଘରେ ବହୁତ ଭଲ ଭାବରେ ଆସନ୍ତି, ଯାଆନ୍ତି। ଆମେ ଉଭୟ ଅଛି ଆମର, ଆମେ ଦୁଃଖୀ ବି, ଆମେ ସୁଖୀ ବି।
ଦୁଃଖୀ ମଧ୍ୟ ସୁଖୀ ମଧ୍ୟ, ଯେହେତୁ ମାଆକୁ ପାଇଥିଲେ ଝିଅ ରୂପରେ, ତେଣୁକରି ସୁଖ ମଧ୍ୟ ରହିଛି। ବର୍ଷଟିଏ ରହିଲେ ମଧ୍ୟ ଯାହା ରୀତିନୀତି ରହିଛି ନିଶ୍ଚୟ ପରିବର୍ତ୍ତନ ହେବ, ତାଙ୍କ ଘରୁ ପୁଣି ଅନ୍ୟ ସ୍ଥାନକୁ ଯିବେ। ଦେଖିପାରୁଥିବେ ପୂଜାର୍ଚ୍ଚନା ଚାଲିଛି। ଇଏ ହେଉଛି ଗତ ବର୍ଷ କନ୍ୟାଦାନ କରିଥିବା, ଗତ ବର୍ଷ ବମ୍ବରାଡ଼ ବାଲୁଙ୍କେଶ୍ୱରକୁ କନ୍ୟାଦାନ କରିଥିବା ପୂର୍ଣ୍ଣେନ୍ଦୁ ତ୍ରିପାଠୀ ଏବଂ ଜ୍ୟୋତିର୍ମୟୀ ତ୍ରିପାଠୀଙ୍କ ଘରେ ଚାଲିଛି ପୂଜାର୍ଚ୍ଚନା ଚାଲିଛି। ଏବଂ ଏବେ ବିଦାୟର ବେଳା, କିଛି ସମୟ ମଧ୍ୟରେ ମା ପାର୍ବତୀ ଓ ଶିବ ଏଠାରୁ ପୁଣି ମନ୍ଦିରକୁ ଯିବେ। ମନ୍ଦିରରୁ ପୁଣି ଏବର୍ଷ ଯିଏ କନ୍ୟା ପିତା ମାତା ଅଛନ୍ତି ପୁଣି ତାଙ୍କ ଘରକୁ ଆସିବେ ଏବଂ ଗଣ୍ଠାଳ ଫିଟା କାର୍ଯ୍ୟକ୍ରମ ସରିଲା ପରେ ପୁଣି ନୂତନ କନ୍ୟା ପିତା ମାତା ଘରକୁ ଯିବେ। ତେଣୁକରି ଆମେ ସିଧାସଳଖ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା, ପଚାରିବା। ଟିକେ ପୂଜାରେ ବସିଥିଲେ ମଧ୍ୟ ଟିକେ ପଚାରିବା ଯେ କେମିତି ରହିଛି। ସାର୍, ଯଦିଓ ପୂଜାରେ ଆପଣ ଅଛନ୍ତି, କିନ୍ତୁ ମା ଆସିଥିଲେ ଆପଣଙ୍କ ଘରକୁ, ଆଜି ବିଦାୟ ନେଉଛନ୍ତି, ନିଶ୍ଚୟ ଦୁଃଖ ଯେତିକି ମା ଆସିଥିଲେ ବୋଲି ସୁଖ ବିଷୟ।
ହଁ, ଆସିଲା ବେଳକୁ ତ ବହୁତ ସୁଖ ଲାଗିଥିଲା, ଖୁସି ଲାଗିଥିଲା, କାହିଁକିନା ବହୁତ ଦିନର ମୋର ଅଭିଳାଷା ଥିଲା ମାଆଙ୍କୁ ବାହାଘର କରିବି। ଆଉ ମୋର ସେ ଦ୍ୱିତୀୟ ଝିଅ, ମୋର ଗୋଟେ ଝିଅ ଅଛି, ଆଉ ଗୋଟେ ଝିଅ ମାତା ପାର୍ବତୀ ହେଲେ। ଆଉ ସେ ବର୍ଷେ ପର୍ଯ୍ୟନ୍ତ ଆମର ଘରେ ରହିଲେ, ଆଉ ବର୍ତ୍ତମାନ ସେ ଚାଲି ଯାଉଛନ୍ତି ଅନ୍ୟ ଘରକୁ। ନିଶ୍ଚୟ ତ ଦୁଃଖ ଲାଗିବ। ଆଉ ତ ଏଇ ଚାନ୍ସ ପାଇବି ନା ପାଇବିନି କି ଆଉ ଥରେ ତାଙ୍କୁ ବାହା କରିବି କି ଆଉ ଥରେ ମୁଁ ଆମ ଘରକୁ ସେ ଆସିବେ, ଏଇଟା ଚାଲି ଯାଉଛନ୍ତି, that is final.
କିନ୍ତୁ ତଥାପି ଦୁଃଖ ସମୟରେ ବି ଖୁସିରେ ଅଛନ୍ତି। ବର୍ଷଟିଏ ଆପଣଙ୍କ ଘରେ ଝିଅ
ଆଜ୍ଞା, ଝିଅ ହେଇକି ରହିଲେ, ହଁ। ଆଉ ବହୁତ ଖୁସି, ବହୁତ ଖୁସି ଆମେ ଅଛୁ। ଆଉ ଆଜି ତାଙ୍କୁ ବିଦାୟ ଅଲମ ଦଉଛି ଦେବାକୁ ପଡୁଛି।
ବିଦାୟ ବେଳା ତଥାପି ଖୁସି ଅଛନ୍ତି ଯେହେତୁ ମାଆଙ୍କୁ ପାଇଥିଲେ। ସ୍ୱାଗତିକା, ମୁଁ ପୁଣି ଥରେ ସୂଚାଇ ଦେବାକୁ ଚାହେଁ, ଆଜି ହେଉଛି ଶିବ ବିବାହ। ଆଉ କିଛି ସମୟ ମଧ୍ୟରେ ମହାଦେବ ନିଜେ ତାଙ୍କର ତୈଳାଭିଷେକ ହେବ ଏବଂ।
ନିଶ୍ଚିତ ଭାବେ ତ୍ରିବିକ୍ରମ, ଆଜି ହେଉଛି ଶିବ ବିବାହ ଏବଂ ମନରେ ଯେତିକି ଖୁସି ଝିଅ ରୂପେ ପାଇକି ପାର୍ବତୀଙ୍କୁ ଏକ ବର୍ଷ ଧରି ଯିଏକି କନ୍ୟା ପିତାମାତା, କିନ୍ତୁ ଆଜି ଯେହେତୁ ତାଙ୍କର ବାହାଘର ହେଉଛି ସେତିକି ମଧ୍ୟ ମନରେ ସେତିକି ଦୁଃଖ ରହିଛି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ। ତ୍ରିବିକ୍ରମ ଥିଲେ ଆମ ପ୍ରତିନିଧି ଏବଂ ଲଗାତାର ଆମ ସହ ଅଧିକ ଆଲୋଚନା କରୁଥିଲେ ଏବଂ କିଭଳି ଆଜି ଯେହେତୁ ବାହାଘର ରହିଛି ଶିବ ପାର୍ବତୀଙ୍କର ସେ ନେଇ ଆମ ସହ ଅଧିକ ଆଲୋଚନା କରୁଥିଲେ। ସେପଟେ ଶୀତଳଷଷ୍ଠୀ ପାଇଁ କଟକରେ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି। କଟକର ପୁରାତନ ଶୈବପୀଠ ଗଡ଼ଗଡ଼େଶ୍ୱର ମନ୍ଦିର ଏବଂ କଟକ ସଦରର ପରମହଂସନାଥ ଦୈବପୀଠରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ସନ୍ଧ୍ୟାରେ ଅନୁଷ୍ଠିତ ହେବ ଶିବ ପାର୍ବତୀଙ୍କ ବିବାହ ଉତ୍ସବ। ଆସନ୍ତାକାଲି ବରକନ୍ୟା ରୋଷଣୀ କରି ସାହି ପରିକ୍ରମା କରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କଟକ ଗଡ଼ଗଡ଼ିଆ ମନ୍ଦିରରୁ ଯୋଡ଼ି ହୋଇଛନ୍ତି ଅଜୟ ଦାସ, ଆମ ପ୍ରତିନିଧି। ଅଜୟ, ଦେଖିବା କି ଓଡ଼ିଶାରେ ଆମ ଓଡ଼ିଆରେ ପରମ୍ପରାରେ 12 ମାସରେ 13 ପର୍ବ ପାଳନ କରାଯାଇଥାଏ। ଆମେ ବିଶେଷ କରି କଟକ କଥା ଆଲୋଚନା କରିବା। କଟକରେ ଦେଖିବା କି ଭାଇଚାରା, ସଂସ୍କୃତି ଏବଂ ପର୍ବପର୍ବାଣୀ ସବୁବେଳେ ଆଗରେ ରହିଥାଏ କଟକ ସହର। ତ ଶୀତଳଷଷ୍ଠୀକୁ ନେଇକି କ'ଣ ସବୁ ଆୟୋଜନ କରାଯାଇଛି? ଆପଣ ଅଛନ୍ତି ଗଡ଼ଗଡ଼େଶ୍ୱର ମନ୍ଦିରରେ, ଶୀତଳଷଷ୍ଠୀ ପାଇଁ କ'ଣ ସବୁ କିଭଳି ଆଜି ରହିଛି ଶିବ ପାର୍ବତୀଙ୍କ ବାହାଘର, କ'ଣ ପୁରା ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ସ୍ୱାଗତିକା, ଗଡ଼ଗଡ଼େଶ୍ୱର ମନ୍ଦିରରେ ଆମେ ରହିଛୁ। ଦେବ ବିବାହ ପାଇଁ ଏଠି ଜୋରସୋରରେ ପ୍ରସ୍ତୁତି ଚାଲିଛି। ମହିଳାମାନେ ସମସ୍ତେ ବର୍ତ୍ତମାନ କଳସ ଶୋଭାଯାତ୍ରାରେ ଯିବା ପାଇଁ ଅପେକ୍ଷା କରିଛନ୍ତି। ମୁଁ ବେଦୀକି ଟିକେ ଦୃଶ୍ୟମାନ କରିବି। ପୂଜକମାନେ ସଜଡ଼ା ସଜଡ଼ି କରୁଛନ୍ତି। ଆଉ କିଛି ସମୟ ପରେ ଯୋଉ ତାଙ୍କର ବିଧି ରହିଛି ସେ ଅନୁସାରେ ସବୁ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମେ ଟିକେ ପୂଜକଙ୍କ ସହିତ ଯିଏ ଅଛନ୍ତି ଗଡ଼ଗଡ଼େଶ୍ୱର ମନ୍ଦିରର ସମସ୍ତେ ଲାଗିଛନ୍ତି କାମରେ, ତାଙ୍କ ସହିତ କଥା ହେବା। ଆଜି ଶିବ ପାର୍ବତୀଙ୍କର ପବିତ୍ର ପର୍ବ ବିବାହ, କଣ ସବୁ ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି?
ଏପର୍ଯ୍ୟନ୍ତ ବେଦୀ ସାଜସଜା ସବୁ ବହୁତ ଷ୍ଟାର୍ଟିଂ ହେଇଗଲାଣି, ଆରମ୍ଭ ହେଇଗଲାଣି। ଏବେ ସବୁ ପାଣି ତୋଳାକୁ ସବୁ ମା ମାନେ ବାହାରୁଛନ୍ତି, ଘଟ ସ୍ଥାପନ କରାଯିବ। ତାପରେ ଯେମିତି ବୈଦିକ ରୀତିରେ କାର୍ଯ୍ୟ ହେବା କଥା ସବୁ ହେବ। ପ୍ରଥମ ପ୍ରହର, ଦ୍ୱିତୀୟ ପ୍ରହର, ତୃତୀୟ ପ୍ରହର, ହସ୍ତଗଣ୍ଠି ଏବଂ ତାପରେ ଲବଣୀ ଚାମର, ତାପରେ ବିବାହ ବିଧିରେ ହାତଗଣ୍ଠି ପଡ଼ିବେ। ନବବିବାହିତ ବୋହୂ ଏବଂ ତାଙ୍କ ବରଙ୍କୁ ନିମନ୍ତ୍ରଣ କରିକିନି ବେଦୀ ଉପରକୁ ଅଣାଯିବ। ତାପରେ ଯେମିତି ବୈଦିକ ରୀତିରେ ସୁରୁଖୁରୁ କରାଯିବ।
ସବୁ ପ୍ରସ୍ତୁତି ଠିକଠାକ ଚାଲିଛି?
ପ୍ରସାଦ ନିଶ୍ଚିନ୍ତ, ପ୍ରସାଦ ସେବନ ବି ବ୍ୟବସ୍ଥା ହେଇଛି ଭକ୍ତମାନଙ୍କ ପାଇଁ।
ନିଶ୍ଚିତ ଭାବରେ ସ୍ୱାଗତିକା, ଯୋଉ ମହିଳାମାନେ ଆମେ କଥା ହଉଥିଲେ ସମସ୍ତେ ବାହାରିଛନ୍ତି ବର୍ତ୍ତମାନ କଳସ ଶୋଭାଯାତ୍ରାରେ। ଯୋଉମାନେ କନ୍ୟା ପକ୍ଷ ହେଇଛନ୍ତି, ବର ପକ୍ଷ ହେଇଛନ୍ତି, ସମସ୍ତେ ଏଠି ଅଛନ୍ତି ଏବଂ ସମସ୍ତେ ବାହାରୁଛନ୍ତି। ଆମେ ଦେଖୁଛନ୍ତି ହାତରେ ସମସ୍ତେ କଳସ ଧରିଛନ୍ତି, ମହାନଦୀକି ଯିବେ। ମ୍ୟାଡାମ, ମୁଁ ଖାଲି ଟିକେ ଆପଣଙ୍କୁ ପଚାରିବି ଗୋଟେ ପ୍ରଶ୍ନ, ଏ ପରମ୍ପରା ଏଇଟା ଗୋଟେ ସୁଯୋଗ ଆପଣଙ୍କ ପାଇଁ, କେମିତି ଦେଖୁଛନ୍ତି?
वहाँ मुड़िया नहीं।
अच्छा, ये कैसा लग रहा है अभी? आप
बहुत अच्छा लग रहा है।
पहली बार कर रहे हैं, क्या क्या आयोजन,
नहीं, इसके पहले भी कर चुके हैं।
तो कैसा फीलिंग आ रहा है मन में?
मन में क्या फीलिंग है, माँ के लिए कुछ भी करना तो बहुत बड़ी बात है ना।
अच्छा, ତ ଆପଣ କେମିତି ଶିବ ବିବାହ ବହୁତ ବର୍ଷ ହେଲାଣି ଏଠି ହଉଛି, ଆପଣମାନେ ବି ଇନଭଲ୍ଭ, କେମିତି ଲାଗୁଛି?
ମତେ ତ ବହୁତ ଭଲ ଲାଗେ ଆଉ ବହୁତ ମୁଁ ଏଇ ଦିନଟାକୁ ବହୁତ ଆଗ୍ରହର ସହିତ ଅପେକ୍ଷା କରିଥାଏ, କେବେ ଆସିବ, ମୁଁ ଏଇଟା ଠାକୁରଙ୍କ ପାଇଁ ଏଇ କର୍ମରେ ବସିକି ଠାକୁରଙ୍କ ପାଇଁ କିଛି କରିପାରିବି ବୋଲି ବହୁତ ଆଗ୍ରହର ସହିତ ଅପେକ୍ଷା କରିଥାଏ।
ଯେତେବେଳେ ଦେବାଦେବୀଙ୍କୁ ଆମେ ତାଙ୍କ ବିବାହରେ ସାମିଲ ହଉଛନ୍ତି, ନିଶ୍ଚିତ ଭାବରେ ଗୋଟେ ସୁଯୋଗ ବା ସୌଭାଗ୍ୟ।
ଆଜ୍ଞା, ଏଇଟା ତ ମୋର ବହୁତ ବଡ ସୌଭାଗ୍ୟ। ମୁଁ ନିଜକୁ ନିଜ ଭାବେ ମୋର ଦେହ ଅସୁସ୍ଥ, ମୁଁ ଚାଲି ନ ପାରିଲେ ବି ମୁଁ ଭାବେ ଯେ ଭଗବାନ ମତେ ନିଶ୍ଚୟ ସେଇ ଜାଗାକୁ ପହଞ୍ଚେଇଛନ୍ତି ଆଉ ମୁଁ ଭଲରେ ଯାଇ ସୁରୁଖୁରୁରେ ଭଗବାନଙ୍କ କାମରେ ଯାଇ ଯୋଗ ଦେଇକି କରିପାରିବି ବୋଲି ଆଗେଇ ଆସିଛି।
ଏ ବିବାହ କାମ ଭଲରେ ହବ ମା?
ଆଜ୍ଞା, ଭଲରେ ହବ, ସବୁ ଭଲରେ ହେଇଯିବ।
ଆଜ୍ଞା, ସବୁ ବ୍ୟବସ୍ଥା ହେଇଛି?
ଆଜ୍ଞା, ସବୁ ବ୍ୟବସ୍ଥା।
କେବେଠୁ ଆପଣମାନେ ଏଥିରେ ସାମିଲ ଅଛନ୍ତି ପ୍ରାୟ?
ଆମେ 7 ବର୍ଷ ହେଲା ହେଇଛି।
ଆଚ୍ଛା, କେମିତି ଅନୁଭବ ଆପଣଙ୍କର?
ନାଇଁ, ଅନୁଭବ ଠିକ।
କୋଉଠି ମନକୁ ଆସୁଛି ଯେ ଇଏ ଗୋଟେ ସୌଭାଗ୍ୟ ମିଳିଛି ଆମକୁ?
ଇଏ ଆମର ସୌଭାଗ୍ୟ ଗୋଟେ ବନିଛି, ଭଲ ସୌଭାଗ୍ୟ ହେଉଛି, ଗୋଟେ ଦୁନିଆର ଗୋଟେ ଠାକୁରଙ୍କର ଗୋଟେ ନୀତି ଗୋଟେ ବଢ଼ିଆ ହେଉଛି, ଏଇ ହେଲା କଥା ଆଉ।
ଆଚ୍ଛା ମ୍ୟାଡାମ, କଳସ ହାତରେ ଧରିଛନ୍ତି, ଇଏ କେତେ ବଡ ସୁଯୋଗ, ଆଉ ପାଗ ବି ଆଜି ବେଶ ଅନୁକୂଳ ଅଛି।
ପାଗ ବି ଠାକୁରଙ୍କ ଦୟାରୁ ଆମକୁ ବହୁତ ଅନୁକୂଳ ହେଇଛି। ଭାଗ୍ୟରେ ଥିଲେ ତାଙ୍କର ସୌଭାଗ୍ୟ ମାନେ ଆମକୁ ଆମର ପ୍ରାପ୍ତି ହୁଏ। ତେଣୁକରି ଯୋଗ ମାନେ ଯଦି ଭଗବାନଙ୍କର ସୁଯୋଗ ନଥିବ କି ଆମ ପ୍ରତି ତାଙ୍କର ଦୟା ନଥିବ, ଆମକୁ ଏ ସୌଭାଗ୍ୟଟା ମିଳିବନି। ଆମେ ମନେ ମନେ ଭାବୁଛୁ ଯେ ବହୁତ ବଡ଼ ବୋଧହୁଏ ମୋର ପୁଣ୍ୟ ହେଇଛି ଯେ ଯୋଉଟାକି ମୁଁ ଏ ସୌଭାଗ୍ୟ ମୁଁ ପ୍ରାପ୍ତ କରିଛି।
ଦିନ ତମାମ ରହିବେ ଏ କାମକୁ?
ଆଜ୍ଞା, ମୁଁ ଦିନ ଆଜ୍ଞା।
ମ୍ୟାଡାମ, ଆଜି ପାଗ କେତେ ଅନୁକୂଳ, ସତରେ ଯେମିତି ମହାପ୍ରଭୁଙ୍କର ଦୟା ହେଇଛି।
ହଁ, ବହୁତ ଭଲ ଲାଗୁଛି। ଆମକୁ ଗୋଟେ ସୁଯୋଗ ମିଳିଛି, ଆମେ ଆଜି ଏଠି ଆସିକି ପହଞ୍ଚିଛୁ। ଆଉ ବହୁତ ଆମର ଏଇଟା ଭାଗ୍ୟରେ ଥିଲେ ସମସ୍ତଙ୍କୁ ମିଳେ। ଆଉ ବହୁତ ଭଲ ବି ଲାଗୁଛି, ଖୁସି ବି ଲାଗୁଛି ଆଜିକା ଦିନଟା।
ସାଧାରଣତଃ ସମ୍ବଲପୁରରେ ବହୁତ ବଢିଆ ହୁଏ, କିନ୍ତୁ ଆମେ ତ ଦେଖୁଛୁ କଟକରେ ବି ବେଶ ବଢିଆ।
ହଁ, କଟକ ତ ବହୁତ ଭଲ, ଏଇଟା ତ ଫେମସ ମନ୍ଦିର, ତ ନିହାତି ତ ହବା ଜରୁରୀ। ତ ଆମକୁ ବି ବହୁତ ଭଲ ଲାଗୁଛି ଏଠି ଆସିବାକୁ। ଠାକୁର
ଭିଡ ରହିବ ଦିନ ତମାମ?
ଆଜ୍ଞା, ପ୍ରବଳ ଭିଡ଼ ରହିବ। ଏଇଟା ଦିନ ତମାମ ରହିବ। କଟକ ସହରର ବାସୀମାନେ ଏଇ ଯୋଉ ଶୀତଳ ଷଷ୍ଠୀ ଶିବ ବିବାହ ପାଇଁ ସେମାନେ ଅନେଇକି ବସିଥାନ୍ତି। ତେଣୁକରି ସେ ଦିନ ସାରା ଆମର ଭିଡ଼ ହିଁ ରହିଥାଏ।
ମ୍ୟାଡାମ, କେମିତି ଲାଗୁଛି ଆଜି ଇନଭଲଭ ହେଇକି ଏସବୁ?
ବହୁତ ଭଲ ଲାଗୁଛି। ଭାଗ୍ୟରେ ଥିଲେ ଏଇଟା ମିଳେ ସୁଯୋଗଟା।
ନାଇଁ, ଲୋକମାନେ ସମସ୍ତେ ଆଜି ଆସୁଛନ୍ତି, ଭକ୍ତମାନେ ଶିବ ପାର୍ବତୀଙ୍କ ବିବାହ ଦେଖିବେ। ଆପଣମାନେ ବି ସକାଳୁ ଆସିଲେଣି।
ନିଶ୍ଚୟ, ଆମେ ବହୁତ ସକାଳୁ ଆସିଛୁ, ଅପେକ୍ଷା କରୁଛୁ କେତେବେଳେ ଠାକୁର ଆସିବେ, ବାହା ହେଇକି ଯିବେ।
ଲାଗୁଛି ଇଏ ଗୋଟେ ସୌଭାଗ୍ୟ ସମସ୍ତଙ୍କ ପାଇଁ। ଆମେ ବର୍ତ୍ତମାନ ବାହାରୁଛନ୍ତି, ନଦୀକୁ ଯିବା, ତାପରେ ସବୁ କାର୍ଯ୍ୟରେ ଇନଭଲଭ ହବା।
ହଁ, ନିଶ୍ଚୟ ନିଶ୍ଚୟ ଗୋଟେ ସୌଭାଗ୍ୟ।
ନିଶ୍ଚିତ ଭାବରେ ମୁଁ ଆଉଥରେ ସେ ଦୃଶ୍ୟ ଦେଖେଇବି ମା ମାନଙ୍କର, ଭଉଣୀମାନଙ୍କର, ଯେଉଁମାନେ ସମସ୍ତେ ବର୍ତ୍ତମାନ ବିବାହର ପ୍ରଥମ ପର୍ବ ଆମେ ଯଦି କହିବା, ଯେମିତି ପୂଜକ ନନା କହୁଥିଲେ, କଳସ ଶୋଭାଯାତ୍ରା ବର୍ତ୍ତମାନ ମହାନଦୀର ଗଡ଼ଗଡ଼ିଆ ପଠାକୁ ଯିବ ଏବଂ ସେଠାରେ ସେମାନେ ମହାନଦୀକୁ ଯାଇକି କଳସରେ ଯୋଉ ପାଣି, ପବିତ୍ର ଜଳ ଆଣିବେ ଏବଂ ଗଡ଼ଗଡ଼େଶ୍ୱର ମନ୍ଦିରରେ ଆସିକି ପହଞ୍ଚିବେ। ଏବଂ ମନ୍ଦିରରେ ପହଞ୍ଚିଲା ପରେ ତାଙ୍କର ଯେମିତି ପୂଜକ କହୁଥିଲେ ଯେ ଏଠି ସବୁ ବିଭିନ୍ନ ବିଧି ରହିଛି। ତାପରେ କଳସରେ ଜଳ ଆସିଲା ପରେ ଏଠି ଘଟ ସ୍ଥାପନ ହବ। ଦେବାଦେବୀଙ୍କୁ ଯୋଉ ମନ୍ଦିରରେ ରଖାଯାଇଛି ସଜ୍ଜିତ ଭାବରେ, ଉଭୟ ବର ପକ୍ଷ ଏବଂ କନ୍ୟା ପକ୍ଷଙ୍କ ଉପସ୍ଥିତିରେ ଦେବୀ ଆସିବେ ଏବଂ ଶିବ ମଧ୍ୟ ଆସିବେ। ଆଜି ଏଠି ଦିନ ତମାମ ବାହାଘର ହବ। ଆମେ ଦେଖୁଛୁ ଏଠି ପ୍ରସାଦ ମଧ୍ୟ ବ୍ୟବସ୍ଥା କରାଯାଇଛି ବହୁ ଲୋକଙ୍କ ପାଇଁ ଏବଂ ଜଳର ବ୍ୟବସ୍ଥା କରାଯାଇଛି। ଗଡ଼ଗଡ଼େଶ୍ୱର ମନ୍ଦିରକୁ ସୁନ୍ଦର ଭାବରେ ସଜାଯାଇଛି ଏବଂ ଆଜି ଦିନ ତମାମ ଏଠି ଗହଳି ଚଳି ଲାଗିଲା ପରେ କାଲି ଯୋଉ ଶୋଭାଯାତ୍ରା, ବାଣ କୁହନ୍ତୁ, ରୋଷଣୀ କୁହନ୍ତୁ, ବାଜା କୁହନ୍ତୁ, ଆଲୋକ କୁହନ୍ତୁ, ବଢିଆ ଆୟୋଜନ କରାଯାଇଛି। କାରଣ କାଲି ବରପକ୍ଷ କନ୍ୟାଙ୍କୁ ନେଇକି ଶୋଭାଯାତ୍ରାରେ ଯିବେ, ଅର୍ଥାତ୍ ବିଦାୟ ରଜନୀ କହିବା, ବିଦାୟ ଦିବସ କହିବା। ତେଣୁ କଟକରେ ଆମେ ଯଦି କହିବା ତାହେଲେ ଗଡ଼ଗଡ଼େଶ୍ୱର ମନ୍ଦିର, ଅମରେଶ୍ୱର ମନ୍ଦିର, ସେପଟେ କଟକ ସଦର ପରମହଂସ ମନ୍ଦିର ଏବଂ ବେଲେଶ୍ୱର ମନ୍ଦିର, ସବୁ ମନ୍ଦିରରେ ପରମ୍ପରା ଏଇଭଳି ରହିଛି। କିନ୍ତୁ ଗଡ଼ଗଡ଼େଶ୍ୱର ମନ୍ଦିରର ଦୃଶ୍ୟ ବର୍ତ୍ତମାନ ଟିକେ ସ୍ୱତନ୍ତ୍ର, କାରଣ ମହିଳାମାନେ ବର୍ତ୍ତମାନ ଯେମିତି ଆମେ କହୁଥିଲେ ସେମାନେ ଶୋଭାଯାତ୍ରାରେ ବର୍ତ୍ତମାନ ସମସ୍ତେ ଗଡ଼ଗଡ଼େଶ୍ୱର ମନ୍ଦିରରୁ ବାହାରୁଛନ୍ତି, ନଦୀକୁ ଯିବେ ଏବଂ ନଦୀକୁ ଗଲା ପରେ ସେଠି ପବିତ୍ର ଜଳ ସେମାନେ ସେଠି ଯାଇକି ଆଣିବେ ଏବଂ ସେଇ ଜଳକୁ ସେମାନେ ଆଣିଲା ପରେ ଏଇ ଗଡ଼ଗଡ଼େଶ୍ୱର ପୀଠକୁ ଆସିକି ପ୍ରଥମେ କଳସ ସ୍ଥାପନ କରାଯିବ, ତାପରେ ଘଟ ସ୍ଥାପନ କରାଯିବ, ତାପରେ ବିବାହର ଗୋଟିଏ ଗୋଟିଏ ପର୍ବ କରିକି ସବୁ ଜିନିଷ ଆୟୋଜନ ହେବ ଏବଂ ପୂଜକମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି ସେହି ସମୟକୁ ଯେ କେତେବେଳେ କଳସ ଧରିକି ମା ମାନେ ପବିତ୍ର ଜଳ ଆଣିକି ପହଞ୍ଚିବେ ଏବଂ ଏଇଠି କାର୍ଯ୍ୟକ୍ରମ ଆରମ୍ଭ ହେବ। ସ୍ୱାଗତିକା।
ନିଶ୍ଚିତ ଭାବରେ କଳସ ଶୋଭାଯାତ୍ରା ବର୍ତ୍ତମାନ ବାହାରିଛି ଏବଂ ନଦୀକୁ ଯିବେ ମହିଳାମାନେ, ଶହ ଶହ ମହିଳାମାନେ ଏକତ୍ରିତ ହୋଇଛନ୍ତି ଏବଂ ତାପରେ କଳସ ସ୍ଥାପନ କରାଯିବ। ମୋଟାମୋଟି କହିପାରିବା କି ଗୋଟେ ଆଧ୍ୟାତ୍ମିକ ପରିବେଶ ବର୍ତ୍ତମାନ ଗଡ଼ଗଡ଼େଶ୍ୱର ମନ୍ଦିରରେ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ତମାମ ସୂଚନା ପାଇଁ। ତେବେ ସମୟ ଶେଷ ହେଉଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia, YouTube channel /news18Odia ଏବଂ share chat @news18Odia। ନମସ୍କାର।